ଅକ୍ଷୟ ତୃତୀୟା ଅବସରରେ ଅନୁଗୁଳର ବିଭିନ୍ନ ସୁନା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଦିନରେ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଗହଣା ଦୋକାନ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଅନେକ ଆକର୍ଷଣୀୟ ଅଫର ଲଞ୍ଚ କରିଛନ୍ତି। ଅନେକ ଗହଣା ଦୋକାନରେ ମେକିଂ ଚାର୍ଜ ଉପରେ ରିହାତି ପ୍ରଦାନ କରାଯାଉଛି। ତେବେ କ୍ୟାସବ୍ୟାକ୍ ଏବଂ ଗିଫ୍ଟ ଭାଉଚର ମଧ୍ୟ ପ୍ରଦାନ କରାଯାଉଛି। ସୁନା ଦର ବୃଦ୍ଧି ହୋଇଥିଲେ ମଧ୍ୟ ଗ୍ରାହକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳରେ ଥିବା ଏକ ସୁନା ଦୋକାନରୁ ଅଧିକ ଆଲୋଚନା କରୁଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ପ୍ରତ୍ୟେକ ଘରଣୀ ହୁଅନ୍ତୁ କି ପ୍ରତ୍ୟେକ ଲୋକ ଆଜି ସୁନା ଓ ରୂପା ଦୋକାନରେ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଛି। ଗୋଟିଏ ପଟେ ସୁନା ଓ ରୂପାର ଦର ଆକାଶ ଛୁଆଁ ହୋଇଥିଲା ବେଳେ କିଛି ନା କିଛି ସାମଗ୍ରୀ ଘରକୁ ନେବେ। ଅଧିକ ଆଲୋଚନା କରିବା, ଆମ ସହିତ କିଛି ମହିଳା ଅଛନ୍ତି। କେମିତି ଦେଖୁଛନ୍ତି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ସହିତ ଗୋଟେ ଓଡ଼ିଆ କଳା ସଂସ୍କୃତି ଓ ପରମ୍ପରା ସହିତ ଗୋଟେ ଅନନ୍ୟ ପରିଚୟ ରହିଛି। ୟାକୁ ନେଇକି ଆପଣ କେମିତି ଦେଖନ୍ତି? ଆଜି କ'ଣ କିଣିବାକୁ ଆସିଥିଲେ, କେମିତି ଦେଖୁଛନ୍ତି?
ଯେହେତୁ ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ସେଥିପାଇଁ ଆମେ କିଛି ସୁନା ରେଟ୍ ତ ଏବେ ଯାହା ବି ହେଲାଣି, କିନ୍ତୁ ଆଜି ପବିତ୍ର ଦିନ ଯେହେତୁ ମନାଯାଏ, ସେଥିପାଇଁ ଆମେ କିଛି ଅଳ୍ପ ବହୁତ କରି କିଣିକି ନେବୁ। କିଣିବା ପାଇଁ ତ ବହୁତ କିଛି ଇଚ୍ଛା ଅଛି, କିନ୍ତୁ ରେଟ୍ ଅନୁସାରେ ଦେଖିକି ଆମେ ଯାହାହେଲେ ଅଳ୍ପ କିଛି କିଣିକି ଆଜି ନେବୁ। ବହୁତ ଭଲ ଲାଗୁଛି ଆଜି ପବିତ୍ର ଦିନ ଯେହେତୁ କିଛି କିଣିକି ଘରକୁ ନେବା ପାଇଁ।
ପଚାରି ବୁଝିବା ଯେ ରହିଛନ୍ତି ପ୍ରୋପାଇଟର। ଆଜ୍ଞା, କେମିତି ଦେଖୁଛନ୍ତି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଫୁଟଫଲ୍ ମଧ୍ୟ ଭଲ ରହିଛି, କିନ୍ତୁ ସୁନା ଓ ରୂପାର ଦର କେମିତି ରହିଛି?
ସୁନାର ଦର ଆଜି ଆମ ପାଖରେ ଅଛି 1,40,000, ସିଲଭରର ଅଛି 2,65,000। ସୁନା ରୂପା ଦର ଅଧିକ ଥିଲେ ମଧ୍ୟ ପରମ୍ପରା ହିସାବରେ, ଆମ ଓଡ଼ିଆ ପରମ୍ପରା ହିସାବରେ ଲୋକମାନେ ଆଜି ଯାହା ହଉ କିଛି ଗୋଲ୍ଡ ଓ ସିଲଭର କିଣିକି ଠାକୁରଙ୍କ ପାଖରେ ନେଇକି ପୂଜା କରନ୍ତି। ଯେଉଁପରିକି ଧନତେରସ, ସେହିପରିକି ଅକ୍ଷୟ ତୃତୀୟା ବରଂ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଗୋଲ୍ଡ ଆଉ ସିଲଭର କିଣିଲେ ଶୁଭ ହୋଇଥାଏ।
ମାର୍କେଟ ଯେତେବେଳେ ସ୍କାଏ ରକେଟ୍ ଛୁଇଁଥିଲା, ମଝିରେ ମଧ୍ୟ କମିଥିଲା, ତାପରେ ପୁଣି ସ୍କାଏ ରକେଟ୍ ହେବା, ଏ ଗୋଟେ ଇମ୍ପାକ୍ଟ ପକେଇଛି କି ବ୍ୟବସାୟ ଉପରେ?
ଡେଫିନେଟଲି ଇମ୍ପାକ୍ଟ ପକାଉଛି। ଯେତେବେଳେ ମାର୍କେଟ ଡାଉନ୍ ଆସୁଛି, ଲୋକଙ୍କର ପ୍ଲାନିଂ ସେତେବେଳେ ରହୁଛି କିଣିବା ପାଇଁ, କିନ୍ତୁ ଆଜି ଯେହେତୁ ଅକ୍ଷୟ ତୃତୀୟା, ଯାହା ବି ପ୍ରାଇସ୍ ଥାଉ ଲୋକମାନେ ଆଜି ବାୟ କରୁଛନ୍ତି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗ୍ରାହକଙ୍କ ପସନ୍ଦକୁ ମନପସନ୍ଦର ମଧ୍ୟ ଜିନିଷ ଲୋକଙ୍କୁ ଦୃଷ୍ଟିରେ ରଖି ବିଭିନ୍ନ ଗହଣା ଦୋକାନ ଗୁଡ଼ିକ ପକ୍ଷରୁ ମଧ୍ୟ ବିଶେଷ ଭାବରେ ଚିତ୍ତାକର୍ଷକ ଅଫର ମଧ୍ୟ ନିଆଯାଇଛି। ଗୋଟିଏ ପଟେ ଅକ୍ଷୟ ତୃତୀୟା, ଅନ୍ୟପଟେ ସୁନା ଓ ରୂପା ଦର ଆକାଶ ଛୁଆଁ, ତା ସତ୍ତ୍ୱେ ମଧ୍ୟ ଲୋକ ଘରକୁ କୋଉଠି ନା କୋଉଠି ସୁନା ଓ ରୂପା ସାମଗ୍ରୀ ନେଇକି ଯିବେ ଏବଂ ଘରକୁ କୌଣସି ପ୍ରକାର ଧାତୁ ନେଇକି ଗଲେ ଅୟବୃଦ୍ଧି ହୁଏ, ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ମଧ୍ୟ ଅନୁମାନ କରାଯାଇଥାଏ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।